ଯେତେ ଖାଇବେ ଅନଲିମିଟେଡ଼ ପୁରା।
ଅନଲିମିଟେଡ୍ ତ?
ହଁ, ପୁରା ଅନଲିମିଟେଡ଼, ଯେତେ ଖାଇପାରିବ। ଜଣେ ଗୋଟେ ପ୍ଲେଟ୍ ଜଣେ ହିଁ ଖାଇବ।
ଆଚ୍ଛା, ଜଣେ।
ଯେତେ ଖାଇପାରିବ।
ତାର କ୍ୱାଲିଟି ବଢ଼ିଆ, ପ୍ରାଇସ୍ ପୁରା କମ୍, ପକେଟ୍ ଫ୍ରେଣ୍ଡଲି। ଆପଣ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ତା ଦହି ପାଣିକୁ ତା ଚିକେନ୍ ଝୋଳ ଆଉ ଅଣ୍ଡା ଯେଉଁ ଦେଉଛି।
ଭେଜ୍ ଭଲ ଲାଗେ?
ଚିକେନଟା ମୋତେ ସଦାବେଳେ ଭଲ ଲାଗେ। କିନ୍ତୁ ଅଭ୍ୟାସ ମୋର ଚିକେନ, ଆଉ ଚିକେନ ମଟନ୍ ଉପରେ ମୋର ବେଶୀ ଆଗ୍ରହ।
ଆଚ୍ଛା, ଲେଗ୍ ପିସ୍ ମାନେ ନା ମୁହଁରୁ ଛଡ଼େଇକି ନେଇଯାଉଛି ମଣିଷ କିରେ ଇଏ। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜିର ବ୍ଲଗ୍ଟି ଆମେ ଘରୁ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ହେଲାଣି ଏମିତିରେ ବିରିୟାନୀ ଖିଆ ହେଇନି। ତ ଆଜି ଘର ପାଖାପାଖି ଗୋଟେ ଜାଗାକୁ ଯିବା, ଯେଉଁଠିକି ମୁଁ ଯାହା ଶୁଣିଛି ସେଇଠି ବହୁତ ବଢ଼ିଆ ବିରିୟାନୀ ଦିଆ ହୁଏ, ହେଲା କି। ମୁଁ ତ ଆଗରୁ କେବେ ସେଇଠି ଟେଷ୍ଟ କରିନି। ଆଉ ପହଞ୍ଚିଲା ପରେ ସେଠି ଜଣାପଡ଼ିବ କେମିତି କ'ଣ ତାଙ୍କର ଲାଗୁଛି। ଆଉ ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି, କାହିଁକିନା ମୁଁ ପାର୍ସଲ୍ ନେଇ ଆସିବି, ସେଇଠି ତ ଖାଇପାରିବିନି, କାହିଁକିନା ଯେହେତୁ ମୁଁ ଆଗୁଆ କହିଦେଇଛି ବିରିୟାନୀ କରିବା ପାଇଁ, ଭିଡ଼ିଓ ଗୋଟେ କରିବା ପାଇଁ ଯାଉଛି, ହେଲା କି। କାରଣ ମୁଁ ଯେତେବେଳେ ଘରୁ ଯାଉଛି ଆଗୁଆ ପଚରା ହେବ, ହେଲା, କୁଆ ଯାଉଛ? ମୁଁ କହିଲି ଭିଡ଼ିଓ ବନେଇବା ପାଇଁ। ତାପରେ ପଚାର କେଉଁ ଭିଡ଼ିଓ? ମୁଁ ଯେତେବେଳେ କହିବି ବିରିୟାନୀ ଭିଡ଼ିଓ, ସରିଗଲା କଥା ଆଉ, ହେଲା। ତ ସେଥିପାଇଁ ସେ ପୁରା ବିରିୟାନୀ ଖାଇବେ ବୋଲି ପୁରା ରେଡ଼ି ହେଇକି ଅଛନ୍ତି, ହେଲା।
ଦେଖ ମୁଁ କଣ ଆଣିଛି, ଦେଖ, ପ୍ଲେଟ, ଚାମଚ। ବିରିୟାନୀ ଖାଇବା ପାଇଁ ମୁଁ ପୁରା ରେଡି।
ମାନେ ମୁଁ ଯାଇନି ଏପର୍ଯ୍ୟନ୍ତ ଘରୁ, ହେଲା, ଖାଲି
ଏଇଠି ତ ପାଖରେ, ସାଙ୍ଗେ ସାଙ୍ଗେ ଆଣିବ ଭାରି।
ବିରିୟାନୀ ଭିଡ଼ିଓ ବୋଲି ଖାଲି କହିଛି, ମାନେ ପ୍ଲେଟ୍ ଧରି।
ଏଇଠି ତ ପାଖରେ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବ ବିରିୟାନୀ।
ମାନେ ଅଜବ ଧରଣର ଅଜବ ଧରଣର ଜନ୍ତୁପତି ଇଏ, ଜନ୍ତୁପତି।
ଜଲ୍ଦି ଜଲ୍ଦି ଯାଅ, ଭୋକ ହେଲାଣି। ପ୍ଲେଟ ଅନେଇକି ରହିଛି।
ମାନେ କ'ଣ କହିବି, ମୋ ପାଟିରୁ କିଛି ୱାର୍ଡ଼ ବାହାରୁନି, ହେଲା। ମାନେ କେଉଁ ଟାଇପ୍ର, କେଉଁ ଧରଣର ମଣିଷ ଆପଣ ଦେଖିପାରୁଥିବେ ଆଉ, ହେଲା। ଆମ ଆଖିରୁ ଲୁହ ବାହାରି ପଡ଼ିଲା ହସି ହସିକା। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ପହଞ୍ଚିବା ଯାଇକି ସେଇଠି, କାହିଁକିନା ଏମିତିରେ ମୋତେ ବି ଭୋକ ହେଲାଣି, ହେଲା। ଆଉ ଘରେ ବି ରୋଷେଇ ହେଇଛି, କିନ୍ତୁ ଇଏ ଖାଇବାକୁ ନାହିଁ।
ଖାଇବିନି।
ମୁଁ କହିଦେଇଛି ନା ବିରିୟାନୀ ଖାଇବା ପାଇଁ ଯିବି ବୋଲି, ସେଥିପାଇଁ। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି।
ଭାତ ଖାଇଦେଲେ ପେଟ ଫୁଲ ହେଇଯିବ, ବିରିୟାନୀ ଖାଇପାରିବିନି ସେଦିନ ଭଳିଆ ତମେ ସବୁ ଖାଇଦବ।
ଦେଖୁଛନ୍ତି, ମାନେ କି ବୁଦ୍ଧିଆ, ମାନେ ଆଗୁଆ, ପୁରା ଆଗୁଆ ଚିନ୍ତା କରାହେଉଛି।
ଆଉ
ଭାତ ଯଦି ଖିଆ ହେଇଯିବ ତାହେଲେ ଆଉ ବିରିୟାନୀ ଖିଆ ହେବନି। ସେଥିପାଇଁ ଭାତ ଥାଉ, ତାକୁ ତ ଯେତେବେଳେ ମନ ସେତେବେଳେ ଖାଇ ହେବ ନା। ସେଥିପାଇଁ ବିରିୟାନୀ ଆସିଲେ ତାକୁ ଆଉ ଖିଆ ହେବ। ମାନେ ମୋତେ ଟିକେ ଦିଆସିଲି କାଟି ଖୋଳରେ ଟିକେ ଦିଅନ୍ତନି ବୁଦ୍ଧି ଟିକେ, ହେଁ, ସମସ୍ତଙ୍କୁ ଟିକେ ଟିକେ ଦିଅନ୍ତି।
ଦେବି।
ତ ଠିକ୍ ଅଛି, ବେଶୀ ଆଉ ଲେଟ୍ କରିବାନି, ଯାଇକି ପହଞ୍ଚିବା ଜାଗା।
ଚାଲ ଯିବା ବିରିୟାନୀ ପାଖରେ।
ତମେ କୁଆଡ଼େ ଯିବ? ମୁଁ ଯାଉଛି, ମୁଁ ଯାଉଛି, ମୁଁ ହେଲା, ମୁଁ ଯାଇକି ପହଞ୍ଚିବି, ହେଲା, ତମେ ଯିବନି, ହେଲା। ଦେଖିବା, ହବ ଯଦି ସୁବିଧା ହବ ଯଦି ଆଣିବି, ନହେଲେ ନାହିଁ, ହେଲା।
ହଁ, ଏ ପ୍ଲେଟ ଗୁଡା ବି ତ ନେଇକି ରହିଛି।
ହଁ, ହେଲା, ପ୍ଲେଟ୍ ଗୁଡ଼ାକ ଥାଉ, ମୁଁ ଦେଖିବା ସୁବିଧା ହବ ଯଦି ଆଣିବି, ନହେଲେ ନାହିଁ ଆଉ, ହେଲା। କାରଣ ମୁଁ ଯେତିକି ଯାହା ଜାଣିଛି, ସେ ପାର୍ସଲ ଫାର୍ସଲ କିଛି ଦେଉନାହାନ୍ତି।
ନାଇଁ।
ଖାଲି ଖାଇବା ପାଇଁ ମାନେ ଦେଉଛନ୍ତି ସେଇଠି, ହେଲା। ତ ଦେଖିବା, ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି, ସତରେ ପାର୍ସଲ ଦେଉଛନ୍ତି ନା ଦେଉନାହାନ୍ତି ଜଣାପଡ଼ିବ ଆଉ କ'ଣ। ଆମର ଭାଇ ଅଛନ୍ତି ଯିଏକି ବିରିୟାନୀ ଦୋକାନ ତାଙ୍କର, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁଟା ପତିତ ପାବନ ସାହୁ, ସମସ୍ତେ ଟିଟୁ ଭାଇ ବୋଲି ଡାକନ୍ତି ସମସ୍ତେ ଏଇଠି।
ଏଇଠି ଭାଇ କେତେ ଦିନ ହେଲାଣି ଦୋକାନ ହେଇଗଲାଣି?
ଏଇଠି 8-9 ବର୍ଷ ହେଇଗଲାଣି ଏଇଠି।
ଏଇ ଜାଗାରେ ପୁରା ଅଛନ୍ତି ନାଇଁ?
ହଁ, ଏଇ ଜାଗାରେ ହିଁ 8-9 ବର୍ଷ ହେଇଗଲାଣି।
କ'ଣ କ'ଣ ଦେଉଛନ୍ତି ଭାଇ?
ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଆଉ ମଟନ୍ ବିରିୟାନୀ। ଏବେ ଟିକେ ମଟନ୍ ବିରିୟାନୀ ବନ୍ଦ ଅଛି, ଖାଲି ଚିକେନ୍ ଆଉ ଭେଜ୍ ଚାଲିଛି ଏବେ।
ଆଚ୍ଛା, କେମିତି କ'ଣ ସବୁ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ମଟନ୍ଟା 200 ଆଉ ଚିକେନ୍ଟା 100 ଆଉ ଭେଜ୍ଟା 60।
ଯେଉଁ ଚିକେନ୍ ବିରିୟାନୀରେ କେମିତି କ'ଣ ପିସ୍ ରହୁଛି?
ମିଡ଼ିୟମ୍ ସାଇଜ୍ ପିସ୍, 3 ପିସ୍ ଚିକେନ୍, ଗୋଟେ ଆଳୁ, ଗୋଟେ ଅଣ୍ଡା, 100 ଟଙ୍କା।
ମଟନ୍ଟା?
ମଟନ୍ଟା 4 ପିସ୍ ମଟନ୍, ଗୋଟେ ଆଳୁ, ଗୋଟେ ଅଣ୍ଡା।
ଏ ବିରିୟାନୀ ଯେଉଁ ମାନେ ଦେଉଛନ୍ତି କ'ଣ ମାନେ ଅନଲିମିଟେଡ଼ ଯେତେ ଖାଇପାରିଲା?
ହଁ, ମାନେ 100 ଟଙ୍କା ଯେଉଁ ବିରିୟାନୀଟା, ଗୋଟେ ପ୍ଲେଟ୍ ଜଣେ ଖାଇବ, ଯେତେ ଖାଇବେ, ଅନଲିମିଟେଡ଼ ପୁରା।
ଅନଲିମିଟେଡ୍ ତ?
ହଁ, ପୁରା ଅନଲିମିଟେଡ଼, ଯେତେ ଖାଇପାରିବ। ଜଣେ ଗୋଟେ ପ୍ଲେଟ୍ ଜଣେ ହିଁ ଖାଇବ।
ଆଚ୍ଛା, ଜଣେ।
ଯେତେ ଖାଇପାରିବ।
ଦୁଇ ତିନି ଜଣ ଖାଇଲେ ହେବନି ଆଉ?
ନା, ସେୟାରିଂରେ ହେଲେ।
ଜଣେ କିନ୍ତୁ ଯିଏ ଯେତେ ପାରିଲେ।
ହଁ, ଯେତିକି ଖାଇପାରିବ।
ଏବେ ଟାଇମିଂଟା କେତେବେଳେ କେମିତି କଣ?
ଟାଇମିଂଟା 11:30ରୁ 3ଟା ପର୍ଯ୍ୟନ୍ତ ବିରିୟାନୀ ମିଳିବ। 3ଟା ପରେ ପ୍ରାୟ ଖାଲି ହେଇଯାଏ। 3ଟା ଭିତରେ ହିଁ ବିରିୟାନୀ ମିଳେ।
ମାନେ ରେଗୁଲାର ଖୋଲୁଛନ୍ତି ନା କେମିତି କଣ ବନ୍ଦ ରହୁଛି କେତେବେଳେ?
ଆଉ ସବୁ ମାନେ ସବୁଦିନ ଖୋଲା ହେଉଛି, ଖାଲି ସଂକ୍ରାନ୍ତି ହିଁ ବନ୍ଦ ହୁଏ, ଆଉ ନହେଲେ ୱିକ୍ରେ ସବୁଦିନ ଖୋଲା।
ପ୍ରତ୍ୟେକ ସଂକ୍ରାନ୍ତିରେ ବନ୍ଦ ଆଉ?
ପ୍ରତ୍ୟେକ ସଂକ୍ରାନ୍ତି ଦୋକାନ ବନ୍ଦ।
ବେଶୀ ଡିମାଣ୍ଡ କ'ଣ ରହୁଛି ଲୋକଙ୍କର, ଭେଜ୍ଟା ନା ମାନେ?
ଆଉ ବେଶୀ ଚିକେନଟା ହିଁ ଲୋକ ପ୍ରିଫର କରୁଛନ୍ତି ଆଉ।
ଆମ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ବିରିୟାନୀ ଟେଷ୍ଟ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ହଁ ସାର୍, ନାଁଟା ଟିକେ କହିଦିଅନ୍ତୁ।
ହଁ, ଦେବରାଜ ସେଠ।
ଆଚ୍ଛା, କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
ମୁଁ ତ ଏଇଟା ଖାଇଲିଣି ମାସେ 2 ମାସ ହେଲା।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି?
ହଁ, ଟେଷ୍ଟ ଭଲ ଅଛି।
ଆଚ୍ଛା, ମାନେ କ'ଣ ଚିକେନ୍ ଖାଉଛନ୍ତି ନା ଆଜି ଭେଜ୍?
ନାଇଁ, ଆଜି ଚିକେନ୍ ଖିଆ ହେଉଛି।
ଆଚ୍ଛା, ବେଶୀ କେଉଁଟା ଭଲ ଲାଗେ ତମ, ଚିକେନ୍ ନା ଭେଜ୍ ଭଲ ଲାଗେ?
ନାଇଁ, ଚିକେନ୍ ମୋତେ ସଦାବେଳେ ଭଲ ଲାଗେ। କିନ୍ତୁ ଅଭ୍ୟାସ ମୋର ଚିକେନ୍ ଆଉ କ'ଣ, ଚିକେନ୍ ମଟନ୍ ଉପରେ ମୋର ବେଶୀ ଆଗ୍ରହ।
ଆଚ୍ଛା, ଚିକେନ୍ ଖାଉଛନ୍ତି।
ଆଜ୍ଞା।
ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ଯିଏକି ପାର୍ସଲ ନେଇ ଯାଉଥିଲେ। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ସାର୍, ନାଁଟା ଟିକେ ଖାଇଦେଉଛନ୍ତି ସାର୍।
ମୋ ନାଁ ଜୁବଲି। ପୁରା ଗରମ ଅଛି, ଫ୍ରେଶ୍ ଅଛି। ଚିକେନ୍ ସାଙ୍ଗରେ ଭେଜ୍ ଆଉ ଦହି ପାଣି ଏକଦମ ମସ୍ତ। ଆଉ ତା'ର କ୍ୱାଲିଟି ବଢ଼ିଆ, ପ୍ରାଇସ୍ ପୁରା କମ୍, ପକେଟ୍ ଫ୍ରେଣ୍ଡଲି। ଆପଣ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ତା ଦହି ପାଣିକୁ ତା ଚିକେନ୍ ଝୋଳ ଆଉ ଅଣ୍ଡା ଯେଉଁ ଦେଉଛି ଚିକେନ୍ ଆଇଟମ୍ରେ, ଚିକେନ୍ ବିରିୟାନୀ, ଆପଣ ଥରେ ଖାଆନ୍ତୁ, ଖୁସି ହେଇକି ଯାଆନ୍ତୁ, ଏଇଟା ମୋ ଗ୍ୟାରେଣ୍ଟି। ଏବେ ତା ରେଗୁଲାର କଷ୍ଟମର, ମୁଁ ଅପେକ୍ଷା କରିଥାଏ ସେ କେତେବେଳେ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଆଗ ତାର ବଇନି କରିବି। ସକାଳେ 11ଟା ବେଳେ ସେ ଆସେ, ମୁଁ ତାର ଫାଷ୍ଟ କଷ୍ଟମର।
ବେଶୀ କ'ଣ ଭଲ ଲାଗେ, ଚିକେନ୍ ନା ଭେଜ୍?
ମୁଁ ସାଧା ପାଟି, ମୁଁ ତେଣୁ ବେଶୀ ଭେଜ୍ ପ୍ରିଫରେନ୍ସ ଦିଏ, କିନ୍ତୁ ଚିକେନ୍ ବି ସିଏ ଭଲ କରେ। ଚିକେନ୍ ବହୁତ ଲୋକ ଆସିକି ମାଡ଼ କରୁଛନ୍ତି। ଆପଣ ବି ଆସନ୍ତୁ, ଜାଣିବେ କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି।
ଠିକ୍ ଅଛି, ଧନ୍ୟବାଦ। ଭାଇ, ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କିଏ ଏଠି ଆସିବା ପାଇଁ ଚାହିଁବେ ତାହେଲେ ଏଇଟା ଦେଖନ୍ତୁ, ଏଇଟା ଏଇ ରାସ୍ତାଟା ଆପଣଙ୍କର ଯେଉଁ ଜୟଦେବାର ଛକ ଅଛି, ଜୟଦେବାର ଛକ ପଟୁ ଏଇ ରାସ୍ତାଟା ଆସୁଛି, ଯେଉଁଟାକି ଆପଣଙ୍କର ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଯାଇଛି। ଏଇଟା ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଗୋଟେ IDBI bank ଅଛି, ତ ତାର ଅପୋଜିଟ୍ରେ ଭାଇଙ୍କ ଦୋକାନଟା ମିଳିବ। ଏ ରାସ୍ତାଟା ଆପଣଙ୍କର ଯାଇଛି ବିଜୁ ପଟ୍ଟନାୟକ କଲେଜ ଆଡ଼କୁ, ଯେଉଁଟାକି ମାନେ ଆପଣଙ୍କର ଏକାମ୍ର କାନନ ଯେଉଁ CRPF ଯେଉଁ ଅଛି, ସ୍କୋୟାର ଅଛି, ସିଆଡ଼କୁ ଯାଇଛି, ହେଲା କି? ତ ଏଇଟା ଦେଖିପାରୁଥିବେ, IDBI bank ଅଛି, ତ ତାର ଠିକ୍ ଅପୋଜିଟ୍ରେ ଭାଇଙ୍କ ଦୋକାନଟା ଏଠି ଅଛି। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ଘରେ, ପାର୍ସଲ ବି ନେଇ ଆସିଛି। ମ୍ୟାଡ଼ାମ୍ ବି ରେଡ଼ି ଅଛନ୍ତି ଖାଇବା ପାଇଁ। ନିଅ ତମ ପାର୍ସଲ। ବହୁତ ହେଁ?
ଏତେ ଲେଟ୍ କଲ? ଦେଖିଲ, ମାନେ ପ୍ଲେଟ୍ ଆଉ ଗିନାର ଝାଳ ବାହାରି ପଡ଼ିଲାଣି ତମକୁ ଅପେକ୍ଷା କରି କରି।
ପ୍ଲେଟ୍ ଦେଖ, ମାନେ ସେତେବେଳୁ ସେମିତି ଥୁଆ ହେଇଛି, ହେଲା।
ଆଉ ଥୁଆ ହବନି?
ମାନେ ପ୍ଲେଟ୍ର ଝାଳ ବି ବାହାରି ପଡ଼ିଲାଣି।
କି ବାସ୍ନା!
କଣ କଣ?
କି ବାସ୍ନା, ବଢିଆ ବାସ୍ନା ହଉଛି ସତରେ।
ଜୀବନରେ କେବେ ଖାଇନ କି ବିରିୟାନୀ? ଆଜି ଫାଷ୍ଟ ଟାଇମ୍ ଖାଇବା ବୋଧେ? ହେଁ?
ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟାକୁ ଫାର୍ଷ୍ଟ ଟାଇମ୍ ଖାଇବି ନା। ବିରିୟାନୀ ତ ମୁଁ ବହୁତ ଜାଗାରେ ଖାଇଛି, କିନ୍ତୁ ମାନେ ଏଇଟା ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ଚାଲ।
ତମେ ଖାଇବ ଆଉ ମୁଁ କ'ଣ ନାଥିଆ ହେବି?
ତମେ ନାତିଆ ହୁଅ, ମୁଁ ଖାଇବି।
ଚାଲ ଚାଲ, ଜଲ୍ଦି ବାଡ଼ା ବାଡ଼ି କର, ମୋତେ ଭୋକ ଲାଗିଲାଣି। ତ ଭାଇ, ଆମର ବିରିୟାନୀ ରେଡ଼ି ହେଇଯାଇଛି, ହେଲା, ଆଉ ପ୍ଲେଟ୍ ରେଡ଼ି। ରହୁନ, କ'ଣ ଏମିତି ହଉଛ ଯେ? ଆରେ, ଅଣ୍ଡା ଯୋଡ଼େ ଦେଇଛନ୍ତି ଭାଇ।
ମୋର ଗୋଟେ।
ହେଲା।
ଆଉ ମୋର ଦିଟା ଯାକ।
ବିରିୟାନୀ ବି ପୁରା ସଫିସିଏଣ୍ଟ ଅଛି, ଗୋଟେ ପ୍ଲେଟ୍ ମାନେ ପୁରା ଭରି ଭରି ହେଇକି ଦିଆହେଇଛି।
ଦିଟା।
ହେଲା, ଆଉ ଚିକେନ୍ ପିସ୍ ଦେଖିବା, ରହୁନ ନା। ବାସ୍ନା ବି ବହୁତ ବଢ଼ିଆ ଆସୁଛି, ହେଲା।
ବହୁତ ବଢିଆ ବାସ୍ନା ସତରେ।
ଆପଣମାନେ ବି ନିଅନ୍ତୁ।
ବଢିଆ ଲାଗୁଛି।
ବଢ଼ିଆ ଅଛି ଭାଇ, ସତରେ।
ଭଲ ଲାଗୁନି? ମତେ
ଭଲ ଲାଗୁଛି ସତ। ଆଉ ହେଲା ଯେମିତି କଲର୍ ଫଲର୍ ପୁରା ଜମା ବି ପକା ହେଉନି, ଟେଷ୍ଟ କିନ୍ତୁ ବହୁତ ବୋବାଲ ଲାଗିଲା ମୋତେ। ଆଉ ଯେଉଁଟା ରହିଲା ବେଶୀ ମସଲା, ଯେଉଁଟା ମସଲିଆ ବି ବେଶୀ ନାହିଁ ନା?
ନା।
ଚିକେନ୍ ପିସ୍ ଗୁଡ଼ାକ ବି ବହୁତ ଭଲ ଅଛି, ହେଲା। ସିଝିଛି ବହୁତ ବଢ଼ିଆ।
ହଁ, ସିଝିଛି, ଥାଉ।
ଖାଇବି।
ଲେଗ୍ ପିସ୍ ମାନେ ନା ମୁହଁରୁ ଛଡ଼େଇକି ନେଇଯାଉଛି ମଣିଷ କିରେ ସେ। ମିଳିଗଲା ଆଉ ଗୋଟେ ବିରିୟାନୀ ଜାଗା ଆଉ।
ଭଲ ଲାଗୁଛି। ପାଖରେ ତ, ଯେତେବେଳେ ଇଚ୍ଛା ହବ କହିଦେବି, ଆଣିବେ ହେରି, ଖାଇଦେବା।
ମାନେ ଘରେ ରୋଷେଇ ହେଇଛି, ସେ ଘରେ ନ ଖାଇକିରି ଏପର୍ଯ୍ୟନ୍ତ ମାନେ ଅପେକ୍ଷା କରି ବସନ୍ତି।
ତମେ ତାହେଲେ ଘରେ ଖାଇଲନି ଭାତ, 10 ଥର କହୁଛ।
ମୁଁ ଯଦି ଘରେ ଖାଇକି ଯାଇଥାନ୍ତି, ବିରିୟାନୀ ମନ ଖରାପ କରିନଥାନ୍ତା?
ଜାଣିଛ ତ, ମୁଁ ଯଦି ନ ଖାଇବି ବିରିୟାନୀ ମନ ଖରାପ କରିବନି? ଖାଲି ତ ହାତ ନଡ଼ପଡ଼ କଲେ ମତେ ଜମା ସେ ଖାଇବାକୁ ଶାନ୍ତିରେ ଦେବେନି। ଯେତେବେଳେ ଦେଖିବ ହାତଟା ଇଆଡ଼େ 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 ସବୁଆଡ଼େ ହାତ, ଖାଇବ କଣ?
ଗୋଟେ ଗପଟେ କହୁନ, ଗପଟେ।
ଗପ କଣ? ଏବେ ମୁଁ ତମକୁ ଆଈ ମା ବୁଢ଼ୀ ମା କାହାଣୀ ଶୁଣେଇବି, ତାପରେ ତମେ ଏଠି ବିରିୟାନୀ ସରିଯାଇଥିବ, ଅନେଇଲା ବେଳକୁ ବିରିୟାନୀ ଫିରିୟାନୀ କିଛି ନଥିବ।
ପୁରା ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ସବୁ କିଛି ବଢ଼ିଆ।
ସବୁ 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 ଭଲ। ତାହେଲେ କାହିଁକି ଆମେ ଛାଡ଼ିବା ନ ଖାଇକି? ଏବେ ଏଇ ଅଣ୍ଡାଟା ମୁଁ ଖାଇବି ଏକୁଟିଆ।
ସେଇଟା?
ହଁ।
ସେଇଟା ଖାଇଲନି କି?
ନା।
ତ ଭାଇ, ବିରିୟାନୀ ତ ଆମର ଫାଇନାଲି ସରିଗଲା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ
ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର। ମା, ମୁଁ କେମିତି ଖାଇବି?